ଜୟ ଜଗନ୍ନାଥ ସାଙ୍ଗମାନେ। ବାଟରେ ଅଫିସରୁ ଫେରିଲା ବେଳେ ଗୋଟେ ମାଉସୀଟେ ଦେଖାହେଲେ। ସିଏ କହିଲେ, ମୋର ଭାରି ଗୁପଚୁପ ଖାଇବା ପାଇଁ ଇଚ୍ଛା ହେଉଛି। ମୋ ମନ କାହିଁ କ'ଣ ହେଲା। ମୁଁ ତାଙ୍କୁ କହିଲି, ହଉ ଠିକ୍ ଅଛି, ମୁଁ ତୁମକୁ ଗୁପଚୁପ ଖାଇବା ପାଇଁ ଦେବି, କିନ୍ତୁ ପଇସା ଦେବି ନାହିଁ। ତା ମାଉସୀଟି କହିଲା, ହଁ ଠିକ୍ ଅଛି, ମୁଁ ଖାଇବି। ତା ମାଉସୀକି ଡାକିକି ମୁଁ 40 ଟଙ୍କାର ଗୁପଚୁପଟି ଦେଲି। ସେ କହିଲା, ମୁଁ ନେଇଯିବି। ଆଉ କହିଲା, ମୁଁ ଏଠି ଖାଇବିନି, ମୁଁ ପାର୍ସଲ ନେଇଯିବି। ମୁଁ ତାପରେ କହିଲି, ଠିକ୍ ଅଛି ଭାଇ, ତାଙ୍କୁ ଖାଇବେନି ଯଦି ତାଙ୍କୁ ପାର୍ସଲ ଦେଇଦିଅ। ଆଉ ମୁଁ ପଇସାଟି ପେମେଣ୍ଟ କରିଦେଲି। ପଇସାଟି ପେମେଣ୍ଟ କଲା ପରେ ମାଉସୀଟି ତାଙ୍କ ଖାଇବା ନେଇକି ପଳେଇଗଲେ। ମୁଁ କହିଲି, ବୋଧେ ନିଜେ ନେଇକି ଖାଇବେ। କିନ୍ତୁ ଗୋଟେ ଯାଇକି ସନ୍ଧାନ କଲା ବେଳକୁ, ମୁଁ ଯାଇକି ତାଙ୍କ ପଛେ ପଛେ ଗଲି, ତାଙ୍କ ଖାଦ୍ୟ ପଛେ ପଛେ। ସେ ମାଉସୀ ମୋତେ ଦେଖିନଥିଲେ। ଗୋଟେ ମାଟିର ମନ ଦେଖି ଆଶ୍ଚର୍ଯ୍ୟ ହେଲି। ଏଥିପାଇଁ ମୁଁ ଉଦାହରଣ ଦେଉଛି ଯେ ଗୋଟେ ଦୁନିଆରେ ମାଠୁ ବଡ଼ କିଏ ଦୁନିଆରେ ନାହିଁ। ଦେଖନ୍ତୁ, ସେ ଖାଦ୍ୟଟି ନେଇକି ତା ପୁଅ ସହିତ ସିଏ ଉଭୟ ଦୁଇ ଜଣ ବସିକି ଖାଉଛନ୍ତି। ତାକୁ ପଚାରିଲି, ମା, ତମେ ସେଠି କାହିଁ ଖାଇଲନି ମାଉସୀ? ସେ କହିଲା, ନା, ମୋ ପୁଅ ଖାଏ ବୋଲି ଭାରି ଇଚ୍ଛା ଥିଲା ଗୁପଚୁପ, ମୁଁ ନେଇକି ଆସୁଛି। ସେଇଠୁ ଜାଣିଲି ସାଙ୍ଗମାନେ, ମାଆର ମହତ୍ଵ କ'ଣ, ମା କ'ଣ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।